ରୁହି ଆଜି ଚିକିକୁ ଯେମିତି ପାହାଡ଼ ତଳକୁ ଠେଲିକି ମାରି ଦେଇଥିଲା ତାର ପ୍ରତିଶୋଧ ନେବା ପାଇଁ, ଠିକ୍ ସେମିତି ରୁହି ଆଜି ତାର ବାପା, ଯିଏକି ଚିକିର ବାପାଙ୍କ ଠାରୁ ମଧ୍ୟ ତାଙ୍କୁ ମଧ୍ୟ ଏ ଦୁନିଆରୁ ହଟେଇ ଦେବା ପାଇଁ ଚେଷ୍ଟା କରିଛି। ତାକୁ ଗୋଟେ ବନ୍ଧି କୋଠରୀ ଭିତରେ ରଖି ତାଙ୍କ ଭିତରେ ବାଣ ଲଗାଇ ତାଙ୍କୁ କହୁଥିବ, କହିବ, ମୁଁ ଯେମିତି ତୁମ ଝିଅକୁ ମାରିକି ଏ ଦ୍ୱାରପାରିକୁ ପଠେଇ ଦେଇଛି, ମୁଁ ତୁମକୁ ମଧ୍ୟ ସେଇଆ କରିବି। ଏହା କହି ତାଙ୍କ ଭିତରେ ଦେହରେ ବାଣ ଲଗାଇ ତାଙ୍କୁ ମାରିବା ପାଇଁ ଯାଉଥିବା ସମୟରେ ହଠାତ୍ ସେଠାରେ ଆସି ଦୁର୍ଗା ପହଞ୍ଚିଯିବ। ଆଉ ଏସବୁ ଦେଖି ସେ ଆଦୌ ବି ସହି ନପାରି ତାଙ୍କ ବାପାଙ୍କୁ ରକ୍ଷା କରିବ। ଆଉ ତାପରେ ରୁହି ପୁରା କନଫର୍ମ ହେଇଯିବ ଯେ 100% ସିଓର ହୋଇଯିବ ଯେ ଦୁର୍ଗା ହିଁ ପ୍ରକୃତ ଚିକି ବୋଲି। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟ୍ୱିଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ। ରୁହି ଆଜି କ'ଣ କରିବ ନା, ଚିକିର ବାପାକୁ ଆଜି ହସ୍ପିଟାଲରୁ ଆଣି ତାଙ୍କୁ ଗୋଟେ ଅନ୍ଧାର କୋଠରୀ ଭିତରେ ରଖି ତାଙ୍କୁ ଚେୟାରରେ ବାନ୍ଧି ତାଙ୍କ ପାଟିରେ ଅଠାପଟି ଲଗାଇ ତାଙ୍କୁ ମାରିବା ପାଇଁ ଚେଷ୍ଟା କରୁଥିବ। ତାଙ୍କ ଦେହ ସାରା ବାଣ ଫିଟ୍ କରିଦେଇଥିବ। ଆଉ ତାପରେ ତା ବାପାକୁ କହୁଥିବ କି ମୁଁ ତୁମ ଝିଅ ଚିକିକୁ ଯେମିତି ଏ ଦୁନିଆରୁ ହଟେଇ ଦେଇଥିଲି, ତୁମକୁ ମଧ୍ୟ ଠିକ୍ ସେମିତି ଏ ସାରା ଦୁନିଆରୁ ହଟେଇ ଦେବି। ଆଉ ଏ ଅଗସ୍ତି ପରିବାରର ସବୁ ଟଙ୍କା ସମ୍ପତ୍ତିର ମୁଁ ହିଁ ମାଲିକାଣୀ ହେବି। ଏକଥା ଶୁଣି ସେଠାରେ ଦୁର୍ଗା ଆସି ପହଞ୍ଚିଯିବ। ଆଉ ତାପରେ ତାଙ୍କ ବାପାଙ୍କୁ ଖୋଲିବାକୁ ଲାଗିବ, ତାଙ୍କ ବାପାଙ୍କୁ ରକ୍ଷା କରିବ। ଆଉ ତାପରେ ରୁହିର ବିନାଶ କରିବେ। କହିବେ, ଏ ଧରା ପୃଷ୍ଠରେ ଯେମିତି ପାପୀମାନଙ୍କର ବହୁତ ସାରା ପାପ ବଢ଼ି ଚାଲିଗଲେ, ତାପରେ ପାପୀମାନଙ୍କର ବିନାଶ କରିବା ପାଇଁ ଏ ଧରାପୃଷ୍ଠକୁ ଯେମିତି ମା ଓହ୍ଲେଇ ଆସନ୍ତି, ମୁଁ ଠିକ୍ ସେମିତି ଆଜି ମା କାଳୀଙ୍କ ରୂପ ନେଇ ଚିକି ଆଜି ଦୁର୍ଗାକୁ ମାରିଦେବ। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲ କାହାଣୀରେ କ'ଣ ଆସିବ ନୂଆ ଟ୍ୱିଷ୍ଟ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।